ଏସ୍ସିବି ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଡୋନରଙ୍କ ପାଇଁ ୱେବସାଇଟ୍ର ଶୁଭାରମ୍ଭ। ଆସନ୍ତାକାଲି ରାଉରକେଲା ଆଇଜିଏଚ୍ରେ ଖୋଲିବ ପ୍ଲାଜମା ବ୍ୟାଙ୍କ। 30,000 ଫୁଟ ଉଚ୍ଚରେ ମଝି ଆକାଶରେ ଇନ୍ଧନ ଭରିଲା ରାଫେଲ ଯୁଦ୍ଧ ବିମାନ। ଟ୍ୱିଟ୍ କରି ଫଟୋ ସେୟାର କଲା ଭାରତୀୟ ବାୟୁସେନା। କାଲି ହରିୟାଣା ଅମ୍ବାଲା ଏୟାରବେସ୍ରେ ଅବତରଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 1215 କରୋନା ପଜିଟିଭ୍ ଚିହ୍ନଟ, 7 ମୃତ। ଦେଶରେ 47,703 ନୂଆ ଆକ୍ରାନ୍ତ। କାଲି ସୁଦ୍ଧା 15 ଲକ୍ଷ ଛୁଇଁବ କରୋନା କେସ୍। ଉଭୟ ଦେଶ ଓ ରାଜ୍ୟରେ ମୃତ୍ୟୁହାର କମ୍। ଆଶା ଆଣୁଛି କରୋନା ଟିକା। ଶେଷ ପର୍ଯ୍ୟାୟରେ ଆମେରିକାର ମଡର୍ଣ୍ଣା ପ୍ରସ୍ତୁତ ଭ୍ୟାକ୍ସିନ୍। ରାଷ୍ଟ୍ରପତି ଟ୍ରମ୍ପ କହିଲେ ଖୁବ୍ ଶୀଘ୍ର ଦେବେ ଖୁସି ଖବର। ଏପଟେ ଭାରତରେ ହେବ ଅକ୍ସଫୋର୍ଡ ଟିକାର ହ୍ୟୁମାନ୍ ଟ୍ରାଏଲ୍। 5ଟି ସ୍ଥାନ ପ୍ରସ୍ତୁତ। ଏବଂ ଆସନ୍ତାକାଲି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। 2018-19 ବାଘ ଗଣନାର ସମ୍ପୂର୍ଣ୍ଣ ରିପୋର୍ଟ ପ୍ରକାଶ କଲେ କେନ୍ଦ୍ର ସରକାର। ଦେଶରେ ଅଛନ୍ତି 2967, ଓଡ଼ିଶାରେ 28। ଶିମିଳିପାଳ ଓ ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ପ୍ରସ୍ତାବ।